ଝଲସିବ ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ଝଂକଡବାସିନୀ ମା ସାରଳା ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱ। ରାଜ୍ୟର ପ୍ରାଚୀନ ତଥା ଐତିହ୍ୟ ସମ୍ପନ୍ନ ଦେବସ୍ଥଳୀଗୁଡ଼ିକରେ ଚାଲିଥିବା ବିକାଶ ଅଭିଯାନରେ ଏବେ ଯୋଡ଼ି ହୋଇଛି ସାରଳା ପୀଠ। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ସାରଳା ମନ୍ଦିର ଗସ୍ତ କରି ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେଇଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ 5ଟି ସଚିବ। ଏହା ସହିତ ମନ୍ଦିର ପ୍ରାଙ୍ଗଣରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନ୍କୁ ନେଇ ଜିଲ୍ଲାପାଳ ଏବଂ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ମନ୍ଦିର ସହିତ ଚନ୍ଦନ ପୋଖରୀ, ସିଂହଦ୍ୱାର ଏବଂ ପାରିପାର୍ଶ୍ୱିକ ବିକାଶ ନେଇ 5ଟି ସଚିବଙ୍କୁ ଅବଗତ କରାଯାଇଥିଲା।
ସାର୍ ଆସିଲେ, ଦର୍ଶନ କଲେ, ମା ଶାରଳା ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କଲେ, ସମସ୍ତେ ମିଳିତ ଭାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ବେଢ଼ା ପ୍ରଦକ୍ଷିଣ କଲେ ଏବଂ ଗୋଟିଏ ପ୍ଲାନ୍ ଆଗରୁ ସେ କହିକିରି ପ୍ରସ୍ତୁତ କରିଥିଲେ ପୀଠର କ'ଣ କ'ଣ ଉନ୍ନତି କରାଯାଇପାରେ। କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଏବଂ ଆମମାନଙ୍କ ସାଙ୍ଗରେ ଯେତିକି ଆମେମାନେ ବହୁତ ପ୍ରପୋଜାଲ୍ ତାଙ୍କୁ ଦେଇଛୁ, ଯେତେ ଅଧିକ ପ୍ରସ୍ତାବ ଦିଆଯାଇପାରେ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ ଏବଂ ପୀଠର ଉନ୍ନତି କରାଯାଇପାରେ।
ମନ୍ଦିରର ପୁରା ପାରିପାର୍ଶ୍ୱିକଠୁ ନେଇକି ଭିତରର ନେଇକି ସବୁର ଡେଭଲପମେଣ୍ଟ ପାଇଁ ଯାହା ଦରକାର ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ବି କରିବେ ବୋଲି ସେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେବାୟତ, ଆମର ପୂଜାରୀ, ଯେଉଁମାନେ ପୂଜାମାନେ ଅଛନ୍ତି, ସମସ୍ତଙ୍କୁ ବସେଇକିରି କ'ଣ କ'ଣ ଦରକାର ସେଥିପାଇଁ ଡିସ୍କସନ୍ ପ୍ଲାନ୍ କରିକି ଦେଲେ ସେ।